ଏନଡିଏ ଆଗକୁ ଯାଇଛି, କିନ୍ତୁ କଥା ରହିଛି କି ଜେଡିୟୁ ଏବଂ ବିଜେପି ଭିତରେ କ'ଣ ନମ୍ବର ଗେମ୍ ରହିଛି, କାରଣ ସେ ଜାଗାରେ ମଧ୍ୟ ନୀତିଶ କୁମାରଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ାଯାଉଥିଲା, ଯୋଉଟାକି ବଡ଼ ପ୍ରଶ୍ନ ରହିଥିଲା। ମୁଁ ବିଜେପି ସ୍ପୋକ୍ସ ପର୍ସନକୁ ଟିକେ ବିହାର କଥା ପଚାରିବା ପାଇଁ ଚାହୁଁଛି। ସାର୍, ଆପଣ ବିହାର ନମ୍ବରକୁ କେମିତି ଦେଖୁଛନ୍ତି?
ଆପଣ ଗଲାଥର ମଧ୍ୟ ଦେଖିଛନ୍ତି ପୂର୍ବ ସରକାରରେ।
ଆମର ଡବଲ ଇଞ୍ଜିନ ସରକାରର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କ ଜିତ ଅଛେ ଏବଂ ମୋର ବାପା ସ୍ୱର୍ଗତ ରାଜୁଭାଇ ଢୋଲକିଆଙ୍କ ଜିତ ଅଛେ।
ଟିକେ ରୁହନ୍ତୁ, ଆମେ ଟିକେ ଜୟ ଢୋଲକିଆଙ୍କ ପ୍ରତିକ୍ରିୟା ଶୁଣିନେବା।
10 ରାଉଣ୍ଡରେ 37,000, 26 ରାଉଣ୍ଡରେ କେତେ ହବ ବୋଲି ଆଶା କରୁଛନ୍ତି?
10 ରାଉଣ୍ଡରେ ପାଖାପାଖି 32,800ରୁ ଉର୍ଦ୍ଧ୍ୱ ଲିଡ୍ ହେଇଛେ ଏବଂ 26 ରାଉଣ୍ଡ ସରିଲେ ଆପଣମାନେ ଜାଣିବେ କି ମୁଁ ବି ଜାଣିଛି କି ଯେନ୍ ପ୍ରକାରର ବିଶ୍ୱାସ ନୂଆପଡ଼ାବାସୀଙ୍କ ମୋର ବାପା ପାଖେ ଥିଲା, ତାଙ୍କ ଆଶୀର୍ବାଦ ଥିଲା, ତା ଅଧିକ ବିଶ୍ୱାସ ଏବଂ ଆଶୀର୍ବାଦ ମୋତେ ମିଳୁଛି।
ଜୟ ଢୋଲକିଆଙ୍କ ପ୍ରତିକ୍ରିୟା କୋଉଭଳି ଭାବରେ ଜୟ ଢୋଲକିଆଙ୍କର ଆସିଥିଲା। ଧନ୍ୟବାଦ ନୂଆପଡ଼ା। ଆଜି ପ୍ରତିକ୍ରିୟା ଆସୁଛି ଏବଂ ବାପାଙ୍କ।